ପରିଣତ ବୟସରେ ପେନ୍ସନ୍ ଗଣ୍ଡାକ ପାଇଁ ବୃଦ୍ଧାଙ୍କ ସଂଘର୍ଷ ଖବର ନ୍ୟୁଜ7 ରେ ପ୍ରସାରଣ ପରେ ଚେତିଛି ପ୍ରଶାସନ, ଚେତିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଘରେ ପହଞ୍ଚିଲା ବ୍ୟାଙ୍କ। ପ୍ରତି ମାସରେ ଘରେ ପେନ୍ସନ୍ ପହଞ୍ଚିବ ବୋଲି ଏସ୍ବିଆଇ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ବେଳେ ଘର ଦେବାକୁ ପ୍ରତିଶ୍ରୁତି ଦେଇଛି ବ୍ଲକ ପ୍ରଶାସନ। ନବରଙ୍ଗପୁର ବାଣୁଆଗୁଡ଼ା ଗାଁର ବୃଦ୍ଧା ସୂର୍ଯ୍ୟ ହରିଜନଙ୍କ ଯାତନା ଖବର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବ୍ୟଥିତ କରିଥିଲା, ଯାହାକୁ ନେଇ ସେ ଟ୍ୱିଟ୍ କରିଥିଲେ।
ଟିଭି ବାବୁ ମନାକା আসতে রেলে, ମୁଇଁ আসতে ରେଲି ଆର୍ ସେ ଟିଭି ବାବୁ ମନାକା ଆସିକିରି ମୋକେ ସାହାଯ୍ୟ କରଲେ, ସେ ବାବୁମାନଙ୍କୁ ଧନ୍ୟବାଦ ହଉ।
ନ୍ୟୁଜ7 ରେ ଖବର ପ୍ରସାରଣ ପରେ ଉଦୟ ହେଲା ସୂର୍ଯ୍ୟଙ୍କ ଭାଗ୍ୟର ସୂର୍ଯ୍ୟ। ଦୁଃଖ ଦୂର ପାଇଁ ମିଳିଲା ପ୍ରତିଶ୍ରୁତି। ଘରେ ପହଞ୍ଚିଲା ବ୍ୟାଙ୍କ, ପହଞ୍ଚିଲା ବ୍ଲକ ପ୍ରଶାସନ। ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା ପାଇଁ ମିଳିଲା ପ୍ରତିଶ୍ରୁତି। ଏମିତିକି ପ୍ରତି ମାସରେ ଘରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଚାଉଳ ପହଞ୍ଚିବାର ବି ପ୍ରତିଶ୍ରୁତି ମିଳିଛି। ଭଙ୍ଗା ଚୌକିକୁ ସାହାରା କରି ବୃଦ୍ଧାଙ୍କୁ ଆଉ ଯିବାକୁ ପଡ଼ିବନି ବ୍ୟାଙ୍କ। ପ୍ରତି ମାସରେ ଘରେ ପହଞ୍ଚିବ ପେନ୍ସନ୍। ଖବର ପ୍ରସାରଣ ପରେ ନବରଙ୍ଗପୁର ବାଣୁଆଗୁଡ଼ା ଗାଁର ବୃଦ୍ଧା ସୂର୍ଯ୍ୟ ହରିଜନଙ୍କ ଘରେ ଆଜି ନବରଙ୍ଗପୁର ଏସ୍ବିଆଇର ଚିଫ୍ ମ୍ୟାନେଜରଙ୍କ ସହ ଏକ ଟିମ୍ ପହଞ୍ଚି ପ୍ରତି ମାସରେ ତାଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟାଙ୍କ ପକ୍ଷରୁ ଗୋଟିଏ ହ୍ୱିଲ୍ ଚେୟାର ଏବଂ ଝରିଗାଁ ବ୍ଲକ ତରଫରୁ ମଧ୍ୟ ଗୋଟିଏ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ତୁରନ୍ତ ଆବାସ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛି ବ୍ଲକ ପ୍ରଶାସନ।
ଟିଭି ନେ ଦେଖାଇଲା, ବସବାକୁ ମୁଁ ଦେଲା। ସେ ପାଛେ ସରକାର ଦାଦା ଆଇଲା, ଏଠି ବାବୁ ଆସିକିରି ଏତ୍କି ସାହାଯ୍ୟ ହେବାକେ ସରକାର ଦାଦା ଆଇଲା ଆରେ ମୋକେ ପେନସନ୍ ଦେଲା, ଆରେ ବସବାକୁ ଚେୟାର ଗୋଟେ ଦେଲା। ମାସକୁ ମାସ ତୋକେ ପଇସା ମିଳିବ, ଘରେ ଆଣିଦେବୁ ବୋଲିଲା। ଆରେ ମାସକୁ ମାସ ତୋକେ 30 କେଜି ଚାଉଳ ଦେବୁ ବୋଲିକିରି କହିଲା। ହେତାର ଲାଗତି ସେ ନିଜ ବାବୁମାନଙ୍କୁ ମୁଇଁ ଧନ୍ୟବାଦ ଦଉଛି।
ଉପାନ୍ତ ନବରଙ୍ଗପୁର ଜିଲ୍ଲା ବଣୁଆଗୁଡ଼ା ଗାଁରୁ
ଗତ 17 ତାରିଖରେ ଆଜିର ଚର୍ଚ୍ଚାରେ ବୃଦ୍ଧା ସୂର୍ଯ୍ୟଙ୍କ ଯାତନାର ଖବର ପ୍ରସାରଣ କରି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲା ନ୍ୟୁଜ7। ଚମ ଧୁଡ଼ୁଧୁଡ଼ୁ ଅବସ୍ଥାରେ ବୃଦ୍ଧା ଜଣକ କିଭଳି ଭଙ୍ଗା ଚୌକିକୁ ସାହାରା କରି ଭତ୍ତା ପାଇଁ ଚାଲି ଚାଲି ବ୍ୟାଙ୍କ ଯାଉଛନ୍ତି, ଥକି ପଡ଼ିଲେ ଅଟକି ଯାଉଛନ୍ତି, ସେ ଚିତ୍ର ସଭ୍ୟ ସମାଜକୁ ଆନ୍ଦୋଳିତ କରିଥିଲା। କେବଳ ରାଜ୍ୟ ଭିତରେ ସୀମିତ ରହିନଥିଲା ଇଏ ଖବର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଭିଡିଓକୁ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ମାନବିକତା ଦୃଷ୍ଟିରୁ ଏହି ଘଟଣାରେ କ'ଣ ପଦକ୍ଷେପ ନିଆଯାଇଛି? ସେଠାରେ କୌଣସି ବ୍ୟାଙ୍କ ମିତ୍ର ନାହାନ୍ତି କି? ଟ୍ୱିଟରରେ ଏଭଳି ପ୍ରଶ୍ନ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଟ୍ୱିଟରର ଜବାବ ରଖିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ପେନ୍ସନ୍ ମିଳୁନଥିଲା, ତା ଫିଙ୍ଗର ମିଶୁନଥିଲା, ସେଇଟା ପାଇଁ ବୋଲି ଫିଙ୍ଗର ମିଶୁନଥିଲା ବୋଲି ସେଇଟା ପାଇଁ ବୋଲି ପେନ୍ସନ୍ ଦେଉନଥିଲେ। ଆଉ ଗୋଡ଼ ଖରାପ ଥିଲା ବୋଲିକିନା ଆଜ୍ଞା ସେ ତ ଚାଲି ପାରୁନଥିଲା, ଗୋଡ଼ ଭାଙ୍ଗିଥିଲା, ତା ଯେ ଚେୟାର ସାହାଯ୍ୟରେ ନାଇକି ସେ ଚାଲୁଥିଲା। ନ୍ୟୁଜ7 ବାଲା ମାନେ କିନା ଆସିକିନା ନାଇକି ନ୍ୟୁଜ୍ କଲେ ସେ ସମୟରେ, ସେଥିପାଇଁ ଏବେ ନାଇକି ପ୍ରଶାସନ ଦେଖିଲା, ତାପରେ ନାଇକି ପ୍ରଶାସନ ଦେଖିଲା, ତାପରେ ନାଇକି ଏବେ ସବୁ କିଛି ବ୍ୟବସ୍ଥା ତା ପେନ୍ସନ୍ଟା ମିଳିଗଲା। ନ୍ୟୁଜ7ରେ ସେ ବାଜିଲା ଲାଗି ବୋଲିକିନା ସବୁ ଜିନିଷ ମିଳିଲା। ସେ ନ୍ୟୁଜ7କୁ ବହୁତ ବହୁତ ଧନ୍ୟବାଦ।
ଫିଙ୍ଗରପ୍ରିଣ୍ଟ ମିଶୁନଥିବାରୁ 4 ମାସରୁ ଅଧିକ ହେଲା ବୃଦ୍ଧାଙ୍କୁ ମିଳୁନଥିଲା ପେନ୍ସନ୍। ପେନ୍ସନ୍ ପାଇଁ ବ୍ୟାଙ୍କ ଯିବାବେଳେ ଥରେ ଗୋଡ଼ ବି ଭାଙ୍ଗିଲା। ଏହାପରେ ବି ସୂର୍ଯ୍ୟଙ୍କ ଉପରେ ପଡ଼ୁନଥିଲା ପ୍ରଶାସନର ନଜର। ନ୍ୟୁଜ7ରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ, ଚେତିଛି ବ୍ୟାଙ୍କ। ବ୍ୟୁରୋ ଇନପୁଟ୍ ସହ ଉମରକୋଟରୁ କଳାକାନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ7।